ଆସନ୍ତୁ ଶିଖିବା ବ୍ଲାଉଜ କଟିଂ। ଏପରି ଏକ ପେପର ନେବା। ପେପରଟିକୁ ଲମ୍ବା ଭାବରେ ପ୍ରଥମେ ଦୁଇ ଭାଗ କରିବା, ଟିକେ ଛୋଟ ବଡ଼ କରିକି ଭାଗ କରିବା, ତାପରେ ତାକୁ ଚାରି ଭାଗ କରିବା। ପେପର ଦୁଇ ଭାଗ କରିଛି, ଉପର ଭାଗଟିକୁ ଟିକେ ଛୋଟ ରଖିଛି, ତଳ ଭାଗ ଟିକେ ବଡ଼ ଅଛି। ପ୍ଲେନ୍ ସାଇଡ଼୍ ନିଜ ପଟକୁ ରହିବ, ଅନ୍ୟ ପଟଟି ଅନ୍ୟ ପାଖକୁ ରହିବ। ତାପରେ ତଳ କରକୁ ଥିବା ପେପର ସାଇଡ଼କୁ ଉପର ପଟକୁ ଆଣିବା, ଆଣିକି ଟିକେ ଛୋଟ ବଡ଼ କରିକି ତାକୁ ଚାରି ଭାଗ କରିକି ପକାଇବା। ଆମେ 32 ସାଇଜ୍ ବ୍ଲାଉଜ, 32 ସାଇଜ୍ର ବ୍ଲାଉଜ ତିଆରି କରିବା। ଉପର ଆମର 13.5 ରହିବା ଉଚିତ। 13.5 ଠାରୁ 1 ଇଞ୍ଚ ଅଧିକା ତଳ ପେପର ରହିବ। ପେପର ଆମର ସର୍ଟ ଅଛି, ତେଣୁ ଏଇଟା 13 ଅଛି, ଏଇଟା 14 ଅଛି, ଟିକେ ବଡ଼ ଛୋଟ ରହିବ। ଉପର ପେପର 13 ଅଛି, ତଳ ପେପର ତାଠୁ ଟିକେ ବଡ଼ 14ରେ ଅଛି। ବାମ ହାତ ସାଇଡ଼କୁ ଥିବା ପେପରର ମୁଣ୍ଡ ପାଖରୁ ଆମେ 2ରେ ଚିହ୍ନ ଦେବା, 2 ପାଖରୁ 3.5ରେ ଚିହ୍ନ ଦେବା। 2ର ତଳକୁ 6ରେ ଚିହ୍ନ, 3.5ର ତଳକୁ 6ରେ ଚିହ୍ନ। ଏଇଟା ଆମର ଛାତି ବାହାରିବ। ଯେତିକି ବ୍ଲାଉଜ ତିଆରି କରିବା, ଯାହା ଚୋ ଥିବ ଧରାଯିବ 8 ଚଉ 32। ଏଠି ଆମେ ଏଇଠୁ 8ରେ ଚିହ୍ନ ଦେବା, ତାପରେ 1.5 ଇଞ୍ଚ ଦେବା ସିଲେଇ। ତାପରେ ଆମେ ଲୁଜ୍ ପାଇଁ 2 ଇଞ୍ଚ ନେବା। ଏଠି କପଡ଼ା ସର୍ଟ ଅଛି, 1 ଇଞ୍ଚରେ ଚିହ୍ନ ଦିଆହେବ। ପ୍ରଥମେ ବାମ ସାଇଡ଼ରେ ଥିବା ପେପର ମୂଳରୁ 2ରେ ଚିହ୍ନ ଦେବା, 2ରୁ 3.5 ଚିହ୍ନ ଦେବା, 3.5 ଚିହ୍ନ ଦେବା, 2ରୁ ତଳକୁ 6 ଚିହ୍ନ ଦେବା, 6କୁ ଚିହ୍ନ ଦେବା, 3.5ର ତଳକୁ 6ରେ ଚିହ୍ନ ଦେବା, 8 ଚଉ 32। ତାପରେ ଆମେ ଯେଉଁଠି 6 ଚିହ୍ନ ଦିଆଯାଇଛି ସେଇ ସିଧାରୁ 8ରେ ଚିହ୍ନ ଦେବା, 8 ଚଉ 32। ତାପରେ 8 କତୁରୁ ଆମେ 1.5 ଚିହ୍ନ ଦେବା ସିଲେଇ ପାଇଁ। ତାପରେ 2 ଚିହ୍ନ ଦେବା। ଏଠି ଆମର 2 ପେପର ନାହିଁ, 1.5 1 ଅଛି, 1ରେ ଚିହ୍ନ ଦେବା। ସମୁଦାୟ ଏଠି ହେଲା 10.5। ଚିହ୍ନ ଦେଲା ପରେ ଏଠୁ ଆମେ ହାତ ଛାତି ଆମର 10.5 ହେଇଗଲା। ତଳେ ଯେଉଁ ପେପରଟା 14ରେ ଚିହ୍ନ ଦିଆହେଇଥିଲା, ସେଇ ପେପରରୁ ଏଠୁ ଏଇ ସାଇଡ଼ରୁ ମାପିବା, ଯେଉଁଠି 10 ହେବ ତାକୁ ଚିହ୍ନ ଦେବା। ଉପର ପେପର ଛାତି ଯେତିକି ହେଇଥିବ ତାଠାରୁ ହାଫ୍ କମ୍ରେ ଏଠି ଆମେ ଚିହ୍ନ ଦେବା। ଚିହ୍ନ ଦେଇକି 10.5ରୁ 10କୁ ଗୋଟେ ଗାର ଟାଣିବା। 3.5 ଯେଉଁଠି ହେଉଛି ସେଇ ଗାର ଉପରେ ଆମେ ଏଇଭଳିଆ ଏକ ଚିହ୍ନ ଦେବା। ଏଇଟା ଆମର ହାତ ଲାଗିବ। ଏଇଠୁ ଏଇଠିକି ଅତି କମ୍ରେ 1.5 ରହିବା ଦରକାର। ତାପରେ 2 ଯେଉଁଠି ଚିହ୍ନ ଦିଆହେଇଥିଲା, ଏଇଠି ଆମର ପିଠି ବାହାରିବ। ଏଇଠୁ ଏଠିକି 4.5ରେ ମୁଁ ଚିହ୍ନ ଦେଇଛି। ଆମେ ଏଇଟା ଛୋଟ ପିଠି କରିବା। 4.5, ଏଠି 4.5 ଚିହ୍ନ ଦେଇକି ଏଇଠୁ ଏଇ 2ରୁ 6 ଉପରେ ଯେଉଁ ଗାର ଦିଆହେଇଥିଲା ତା ଦେହରେ ଗୋଟେ ଗୋଲାକୃତି କରିବା। ଆମେ ଯେପରି ଗୋଟେ ପିଠି କରିବା ସେଇଭଳିଆ, ଯେଉଁ ପରିକା ପିଠି କରିବା ସେପରିକା ପିଠି ଚିହ୍ନ ଦେବା। ଦେଇକି ଆମେ କଟିଂ କରିବା। ତାପରେ ଛାତିର ଚିହ୍ନ ଦିଆହେଇଥିବା ସାଇଡ଼ରୁ ଉପରକୁ 1 ଇଞ୍ଚ ତଳ ପେପରରେ ଆମେ ଚିହ୍ନ ଦେବା। ମୁଁ ଦେଇଛି ତଳ ପେପରରେ।
ଏଇଟା ଫାଷ୍ଟ କଟିଂ କରି ଏଇଠି ଯାଇକି ଆଣିବା। ତାପରେ ଏଠୁ ତଳ ଚିହ୍ନ ଦିଆହେଇଛି ଯେଉଁଠି, ସେଠି ଏମିତି ଗୋଟେ ଗୋଲ ଆକୃତି କରି ତାକୁ କଟିଂ କରିବା। ଏଇ ଏକରେ ଯେଉଁ ଚିହ୍ନ ଦିଆଯାଇଥିଲା ଉପରକୁ ଏକ ଗୋଲ କରିକି ତାକୁ କଟ୍ କରିକି ବାହାର କରିବା। ଆମର ତଳ ପେପର ମାନେ ବ୍ଲାଉଜର ଆଗ। ହାତ କଟିଂ କଲା ପରେ ବ୍ଲାଉଜର ହାତ କଟିଂ କରିବା ଆମେ। ହାତ କଟିଂ କଲା ପରେ 10କୁ 10.5 ଚିହ୍ନ ଦେଇଥିବା ଜାଗାକୁ ଆମେ କଟିଂ କରିକି ବାହାର କରିଦେବା। କଟିଂ କରି ବାହାର କରିଦେବା। ଏଇଠୁ କାନ୍ଧରୁ ଟିକେ ଏପଟୁ ଡାଉନ୍ କରିକି କାଟିଦେଲେ ଆମର ଏବେ ବାହାରିଗଲା। ଉପରଟା ବାହାରିଲା ପିଠି, ତଳେ ବାହାରିଲା ବ୍ଲାଉଜର ଆଗ ପଟଟା। ଆସନ୍ତୁ ଦେଖିବା ପିଠିଟି କିପରି ହେଇଛି। ବ୍ଲାଉଜର ଆଗ ପଟ କେମିତି କଟା ହେବ ସେଟା ନେକ୍ସଟ ଭିଡ଼ିଓରେ ତିଆରି କରିବି। ଏଗୁଡ଼ା ଆମେ ରଖିଥିବା କାଜପଟି ଭି ପଟି ହେବ।